ଶାନ୍ତି। ଆଜି 28 ଏପ୍ରିଲ 2026। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସମାନ ସ୍ନେହୀ ହେବା ପାଇଁ ନିଜକୁ ଆତ୍ମା ବିନ୍ଦୁ ମନେକରି ବିନ୍ଦୁ ବାବାଙ୍କୁ ମନେ ପକାଅ। ଆଜିର ପ୍ରଶ୍ନ, ବାବାଙ୍କ ସ୍ମୃତିରେ ରହିବାର ଗୁପ୍ତ ଏବଂ କଠିନ ପରିଶ୍ରମ ପ୍ରତ୍ୟେକ ସନ୍ତାନକୁ କରିବାକୁ ହେବ କାହିଁକି? ଉତ୍ତର, କାହିଁକି ନା ଯୋଗ ବଳ ବିନା ଆତ୍ମା ପାପାତ୍ମାରୁ ପୁଣ୍ୟାତ୍ମା ହୋଇପାରିବ ନାହିଁ। ଯଦି ଗୁପ୍ତ ରୂପରେ ବାବାଙ୍କ ସ୍ମୃତିରେ ରହିବ, ତେବେ ଦେହୀ ଅଭିମାନୀ ହେବ, ତେବେ ଯାଇ ବିକର୍ମ ବିନାଶ ହେବ। ଧର୍ମରାଜଙ୍କ ଦଣ୍ଡରୁ ବଞ୍ଚିବାର ଉପାୟ ହେଉଛି ଯୋଗ। ମାୟାର ତୋଫାନ ଯୋଗରେ ହିଁ ବିଘ୍ନ ପକାଇଥାଏ। ସେଥିପାଇଁ ଯୋଗରେ ରହିବାର ଗୁପ୍ତ ମେହନତ କର, ତେବେ ଯାଇ ଲକ୍ଷ୍ମୀନାରାୟଣଙ୍କ ଭଳି ସମସ୍ତଙ୍କର ପ୍ରିୟ ହୋଇପାରିବ। ଆଜିର ଗୀତ ଓମ୍ ନମଃ ଶିବାୟ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଧର୍ମରାଜଙ୍କ ଦଣ୍ଡରୁ ରକ୍ଷା ପାଇବା ପାଇଁ ଯୋଗରେ ରହିବାର ଗୁପ୍ତ ମେହନତ କରିବାକୁ ହେବ। ପାବନ ହେବାର ଉପାୟ ହେଲା ନିଜକୁ ଆତ୍ମା ବିନ୍ଦୁ ଭାବି ବିନ୍ଦୁ ବାବାଙ୍କୁ ମନେ ପକାଇବା। 2 ନମ୍ବର, ଜ୍ଞାନରେ ନିଜେ ନିଜକୁ ମିଆଁ ମିଠୁ ଅର୍ଥାତ୍ ମହାଜ୍ଞାନୀ ଭାବିବା ଉଚିତ ନୁହେଁ। ନିଜର ଅବସ୍ଥାକୁ ଏକରସ କରିବାର ଅଭ୍ୟାସ କରିବାକୁ ହେବ। ବାବାଙ୍କର ନିର୍ଦ୍ଦେଶଗୁଡ଼ିକୁ ପାଳନ କରିବାକୁ ହେବ। ଆଜିର ବରଦାନ, ପ୍ରତ୍ୟେକ କର୍ମ କରୁଥିଲେ ମଧ୍ୟ କମଳ ଆସନ ଉପରେ ବିରାଜମାନ ରହୁଥିବା ସହଜ ବା ନିରନ୍ତର ଯୋଗୀ ଭବ। ବିସ୍ତାର, ନିରନ୍ତର ଯୋଗଯୁକ୍ତ ସ୍ଥିତିରେ ରହିବା ପାଇଁ କମଳ ପୁଷ୍ପ ଆସନ ଉପରେ ସର୍ବଦା ବିରାଜମାନ ହୁଅ। କିନ୍ତୁ କମଳ ଆସନ ଉପରେ ସେହି ଆତ୍ମା ସ୍ଥିତ ହୋଇ ରହିପାରିବ ଯିଏ ଲାଇଟ୍ ଅର୍ଥାତ୍ ହାଲୁକା ହୋଇଯିବ, କୌଣସି ପ୍ରକାର ବୋଝ ବା ବନ୍ଧନ ନଥିବ। ମନର ସଂକଳ୍ପ ବା ବୋଝ, ସଂସ୍କାର ଗୁଡ଼ିକର ବୋଝ, ଦୁନିଆର ବିନାଶୀ ଜିନିଷ ଗୁଡ଼ିକର ଆକର୍ଷଣର ବୋଝ, ଲୌକିକ ସମ୍ବନ୍ଧୀମାନଙ୍କର ସ୍ନେହର ମମତାର ବୋଝ, ଯେତେବେଳେ ଏହି ସବୁ ବୋଝଗୁଡ଼ିକ ସମାପ୍ତ ହୋଇଯିବ, ସେତେବେଳେ ହିଁ କମଳ ଆସନ ଉପରେ ବିରାଜମାନ ନିରନ୍ତର ଯୋଗୀ ହୋଇପାରିବ। ଆଜିର ସ୍ଲୋଗାନ, ଯଦି ସହନଶୀଳତାର ଗୁଣକୁ ଧାରଣ କରିନେବ, ତେବେ ଅସତ୍ୟର ସାହାରାକୁ ନେବାକୁ ପଡ଼ିବ ନାହିଁ। ଯଦି ସ୍ନେହ ସହନଶୀଳତାର ଗୁଣକୁ ଧାରଣ କରିନେବ, ତେବେ ଅସତ୍ୟର ସାହାରା ନେବାକୁ ପଡ଼ିବ ନାହିଁ। ଆଜିର ଅବ୍ୟକ୍ତ ଇଶାରା, ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। କାହାର ସଂସ୍କାର ଯଦି ସରଳ ବା ମଧୁର ହୋଇଥାଏ, ତେବେ ସେହି ସଂସ୍କାର ତାର ସ୍ୱରୂପରେ ଦେଖାଯାଇଥାଏ। ସେହିପରି ତୁମମାନଙ୍କର ସଂସ୍କାର ଯେତେବେଳେ ବାପଦାଦାଙ୍କ ସମାନ ହୋଇଯିବ, ସେତେବେଳେ ବାପଦାଦାଙ୍କର ସ୍ୱରୂପ ସମସ୍ତଙ୍କୁ ଦେଖାଯିବ। ବାପଦାଦା ଯେପରି ଅଟନ୍ତି, ଅବିକଳ ସେହିପରି ଗୁଣ, ସେହିଭଳି କର୍ତ୍ତବ୍ୟ, ସେହିପରି ବାଣୀ, ସେହିପରି ସଂକଳ୍ପର ଅନୁଭବ ହେବ। ସମସ୍ତଙ୍କ ମୁଖରୁ ବାହାରିବ, ଇଏ ତ ଅବିକଳ ତାଙ୍କ ଭଳି ଲାଗୁଛନ୍ତି। ଆଚ୍ଛା, ଆଜିର ୟାଦ ପ୍ୟାର ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।